ପାତ୍ର ଏବଂ ତାଙ୍କର ପତ୍ନୀ ଅର୍ଚ୍ଚନା ଦାସ ପାରିବାରିକ ବିବାଦ ମାମଲାରେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ନିଜର ମତ ରଖିଛନ୍ତି ଅର୍ଚ୍ଚନା ଦାସ। କହିଛନ୍ତି, ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରି ଆସନ୍ତି ତେବେ ସେ ଓ୍ୱେଲକମ୍ କରିବେ। ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ହୋଇଛି ତାର ବି ସମାଧାନ ଅଛି। ତେବେ ଉଭୟ ସାମ୍ନାସାମ୍ନି ବସି ଆଲୋଚନା କଲେ ଯାଇ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି ଅର୍ଚ୍ଚନା ଦାସ। ଅର୍ଚ୍ଚନା କହିଛନ୍ତି, ମୁଁ ଓ୍ୱେଲକମ୍ ଚାହେଁ, ମୁଁ ସବୁବେଳେ ତାଙ୍କ ସହିତ ଡିସ୍କସନ୍ କରି ଏହି ମ୍ୟାଟରକୁ ସମାଧାନ କରିବା ପାଇଁ ଚାହେଁ। ତେଣୁ ଏଭଳି ପରିସ୍ଥିତିରେ କେମିତି କଥାବାର୍ତ୍ତା କରାଯାଇ ଜିନିଷକୁ ସମାଧାନ କରାଯାଇପାରିବ ସେ ଦିଗରେ ଗୁରୁତ୍ୱାରୋପ କରିଛନ୍ତି ସେ। ଏମିତି କୌଣସି ଜିନିଷ ନାହିଁ ଯାହାର ସଲ୍ୟୁସନ୍ ନାହିଁ। ମୋ ପାଇଁ ନହେଲେ ତ ନିଜ ଛୁଆ ପାଇଁ ଆସ ବୋଲି ଗଣମାଧ୍ୟମରେ ଅପିଲ କରିଛନ୍ତି ଅର୍ଚ୍ଚନା।
ଅର୍ଚ୍ଚନା ମ୍ୟାଡ଼ାମ, ସବୁ ଭୁଲ ଜଣଙ୍କର ନା କିଛି ଭୁଲ ବାଣ୍ଟି ଦେବା ଦରକାର?
ଯଦି ସେ କହିବେ ନା, ସେ ମୋ ପାଖକୁ ଆସନ୍ତୁ, ମୋତେ କୁହନ୍ତୁ ଯେ ନା, ତୁ ଏ ଜିନିଷ ଭୁଲ କରୁଛୁ, ତୋର ଏ ଗୁଣ ମୋତେ ଭଲ ଲାଗିଲାନି।
Let's communicate ଆପଣ କହୁଛନ୍ତି।
ୟେସ୍, I always want, ମୁଁ ଅଲୱେଜ୍ ଚାହେଁ ଯେ ସେ ବସନ୍ତୁ, let's sit and discuss. We are mature persons, ଆମେ ଭଲ ସର୍ଭିସରେ ଅଛେ, let's come and discuss. ଆସ, ବସ, କଥା ହେବା। କଥା ହେଲେ ନା ସବୁ ଜିନିଷର ସଲ୍ୟୁସନ୍ ବାହାରିବ। ଏମିତି କୌଣସି ଜିନିଷ ନାହିଁ ଯେ ସାର୍ ସଲ୍ୟୁସନ୍ ଯାହାର ନାହିଁ, ସଲ୍ୟୁସନ୍ ସବୁ ଜିନିଷର ଅଛି। ମୋ ପାଇଁ ନହେଲେ ନିଜ ଛୁଆ ପାଇଁ ତ ଆସ।
ମ୍ୟାଡ଼ାମ, ସାର୍ଥକ ଭାବନ୍ତୁ ଫେରି ଆସିବେ ଆପଣଙ୍କ ପାଖକୁ, ସବୁ ଠିକ ହେଇଯିବ କି?
ଆପଣ ଆଜି ତାଙ୍କ ସହିତ କଥା ହେଲେ ଆପଣଙ୍କୁ କ'ଣ ଲାଗିଲା, ସେ ଫେରିକି ଆସିବେ?
ଆପଣ ବି କନଫର୍ମ ହେଇଗଲେଣି ସେ ଫେରିକି ଆସିବେନି ବୋଲି?
ତାଙ୍କ ଆନ୍ସର ଷ୍ଟେବିଲିଟି ରହୁନି, ମୁଁ କହିଲି ନା ସେ ଷ୍ଟେବଲ ନୁହନ୍ତି ଆଜିକା ଡେଟ୍ରେ।
ସେଇଟା ତ ଆହୁରି ଆହୁରି କନଫର୍ମ କରିଦଉଛି ଯେ ସେ ଫେରିକି ବି ଆସିପାରନ୍ତି। ଜଣେ ଯଦି ଆଜି ଷ୍ଟେବଲ ନୁହଁ, ଷ୍ଟେବଲ ହେବା ପରେ ଫେରି ଆସିପାରିବେ।
ଓ୍ୱେଲକମ୍ କରିବି ସାର୍ ସବୁବେଳେ।
ଓ୍ୱେଲକମ୍ କରିବେ। ଆପଣ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି ଯଦି ସ୍ୱାମୀ ଫେରି ଆସିବେ ଓ୍ୱେଲକମ୍ କରିବେ?
ନିଶ୍ଚିତ।
ଆଉ ସାର୍ଥକ ବି ଯଦି ଏ କଥା ଶୁଣୁଥିବେ, ସାର୍ଥକକୁ କ'ଣ କହିବେ?
ଆଜି ବି କହୁଛି, ଯାହା ବି ହେଇଛି, ସେ ଯାହା ବି କରିଛନ୍ତି, ଦେଖନ୍ତୁ ହାରାସ ମୁଁ ହେଇଛି, ଏ ଗେପ୍ଟା ନା, ଏ ଗେପ୍କୁ ମୁଁ ବି ଫିଲ୍ କରିପାରିବିନି। ଇଟ୍ସ ମାନେ ସବୁଦିନ ପାଇଁ ଗୋଟେ ରହିଯିବ ଯେ ମନ ଭିତରେ ଯେ ମାନେ ହଁ, ସ୍ୱାମୀ ଯେଉଁଟା ଗୋଟେ କ୍ରୁସିଆଲ ମୁମେଣ୍ଟ ଥାଏ ଗୋଟେ ଝିଅ ପାଇଁ, ସେ ମୁମେଣ୍ଟରେ ଛାଡ଼ି ଦେଇଛନ୍ତି ସିଏ, ତ ଠିକ୍ ଅଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ବିମାନ ବନ୍ଦରରୁ 8 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏୟାରପୋର୍ଟରୁ ବିଦେଶୀ ଗଞ୍ଜେଇ ଜବତ କରିଛି ଡିଆର୍ଆଇ। ଥାଇଲାଣ୍ଡରୁ ଇଣ୍ଡିଗୋ ବିମାନ ଯୋଗେ ଏହି ଗଞ୍ଜେଇକୁ ଚାଲାଣ କରାଯାଉଥିଲା।